ଆଜି ଏନ୍ଏସ୍ଇ ଆଉ ଉଚ୍ଚଶିକ୍ଷା ବିଭାଗ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଏନ୍ଏସ୍ଇ ଗୋଟେ ପ୍ରିମିୟମ୍ ଇନଷ୍ଟିଚ୍ୟୁସନ୍। ବିଶ୍ୱର ଯଦି ଚାରି ପାଞ୍ଚଟି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର କଥା ଆସେ, ତା ଭିତରେ ଏନ୍ଏସ୍ଇ ଆସିଥାଏ ଏବଂ ଏନ୍ଏସ୍ଇ ଦ୍ୱାରା ଅନେକ ଯେଉଁ ଷ୍ଟକ୍ ବ୍ରୋକର ବା ପଲିସି ବ୍ରୋକର, ଇଏ ଗୋଟେ ଆଜିର ଦିନରେ ଗୋଟେ ସମ୍ମାନଜନକ ପଦବୀ ଭାବରେ, ସମ୍ମାନଜନକ ବୃତ୍ତି ଭାବରେ ଏନ୍ଏସ୍ଇ ଦ୍ୱାରା ସାର୍ଟିଫାଏଡ଼୍ ହେଇକି ଯେଉଁମାନେ ଅଛନ୍ତି, ପାଖାପାଖି 1300ରୁ ଅଧିକ ବ୍ରୋକର୍ସ ମାନେ ଅଛନ୍ତି। କିନ୍ତୁ ତା ଭିତରେ ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଆଜି ଯେଉଁ ଏନ୍ଏସ୍ଇର ଅଧିକାରୀମାନେ ଆସିଥିଲେ, ତାଙ୍କ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟ୍କୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର ସିଏସ୍ଆର୍ ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker, ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ। ଏବଂ ଆପଣମାନେ ବି ଏକଥାକୁ ହୃଦୟଙ୍ଗମ କରିଥିବେ ଯେ ଓଡ଼ିଶାର କମର୍ସ ପଢ଼ୁଥିବା ପିଲାମାନେ ଗୋଟେ କନଭେନ୍ସନାଲ ବା ପାରମ୍ପରିକ କ୍ୟାରିୟର ଅପସନ୍କୁ ହିଁ ସେଥିରେ ସେମାନେ ଯାଇଥାନ୍ତି ଏବଂ ଅନେକ ସମୟରେ ସେମାନେ ସଫଳ ହୁଅନ୍ତି, ଅନେକ ସମୟରେ ସଫଳ ହେଇପାରନ୍ତି ନାହିଁ। ତାଙ୍କ ପାଖରେ ଗୋଟେ ୱାଇଡ଼ ରେଞ୍ଜର ତାଙ୍କ ପାଖରେ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ନଥାଏ। କିନ୍ତୁ ଆଜି ଏନ୍ଏସ୍ଇ ସହିତ ବା ବିଏଫ୍ଏସ୍ଆଇ ସେକ୍ଟର ସହିତ ଏମ୍ଓୟୁ ସ୍ୱାକ୍ଷରିତ କଲା ପରେ ସେମାନେ ଯେଉଁ କୋର୍ସ ପ୍ରାପ୍ତ କରିବେ, ସେଇଟା ତାଙ୍କୁ ଆଗାମୀ ଦିନରେ ଜବ୍ ଅପରଚ୍ୟୁନିଟି ଆଣିଦେବାରେ ବହୁତ ବଡ଼ ସକ୍ଷମ ହେବ। ଏବଂ ଯେଉଁ ବିଏଫ୍ଏସ୍ଆଇ ଅଛନ୍ତି, ତାଙ୍କର ବି ଷ୍ଟେଟ୍ କୋଅର୍ଡ଼ିନେଟର ଆଜି ଆସିଥିଲେ। ଯେଉଁ ପିଲାମାନେ କୋର୍ସ କରିବେ, ସେମାନଙ୍କୁ କେଉଁଭଳି ଭାବରେ ଚାକିରି ପ୍ରଦାନ କରାଯିବ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ରୂପେ ସଚେତନ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ କହିବାକୁ ଚାହେଁ। କିଛି ଦିନ ପୂର୍ବରୁ ଆମେ ବିଏଫ୍ଏସ୍ଆଇ ଆଉ ବିଓପିଟି ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲୁ। ବିଏଫ୍ଏସ୍ଆଇର 14ଟି କମ୍ପାନୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସେଥିରୁ ବଜାଜ ଫିନସର୍ଭ ଏକା କହିଥିଲା ଯେ 5000 ପିଲାମାନଙ୍କୁ ସେ ଚାକିରି ଦେବ ବୋଲି। ଆଜିର ଦିନରେ 11/4/2025ର ଆମ ପାଖରେ ଉପଲବ୍ଧ ଡାଟା ଅନୁସାରେ 394 ଜଣ ପିଲା 58ଟି କଲେଜରୁ, 14ଟି କମ୍ପାନୀ ଭିତରୁ ମୁଁ ଗୋଟିଏ କମ୍ପାନୀ କହୁଛି, 58ଟି କଲେଜରୁ 394 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 238 ଜଣ ପିଲା ଅଲରେଡ଼ି ସେମାନେ ଅଫର୍ ଲେଟର୍ ପାଇସାରିଛନ୍ତି। ତେଣୁକରି ଇଏ ଆମର ପିଲାମାନଙ୍କୁ ଗୋଟେ କନଭେନ୍ସନାଲ କ୍ୟାରିୟର ଅପସନ୍ରୁ ବାହାରକୁ ଯାଇକି ଆଜିର ଦିନରେ ଦେଶ ବିଶ୍ୱରେ ଯାହା ଟ୍ରେଣ୍ଡ କରୁଛି, ସେ ବିଷୟରେ ଆଗକୁ ନେବା ପାଇଁ ଇଏ ଏକ ବଡ଼ ଉଦ୍ୟମ ବୋଲି ମୁଁ ଆଶା ପ୍ରକଟ କରୁଛି। ଏନ୍ଇପି 2020ର ପ୍ରଣୟନ ହେଲା ପରେ ଏ ପ୍ରକାର କୋର୍ସ ଗୁଡ଼ିକୁ ମଧ୍ୟ କ୍ରେଡ଼ିଟାଇଜ୍ କରିବା ପାଇଁ, ଅର୍ଥାତ୍ କରିକୁଲମରେ ଭର୍ତ୍ତି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଆଗାମୀ ଦିନରେ ଯୋଜନା ପ୍ରସ୍ତୁତ କରିବେ। ଧନ୍ୟବାଦ।
କୋର୍ସ କ'ଣ ରହିବ, କେତେ ମାସିଆ କୋର୍ସ, ଆଉ ପିଲା କେମିତି କ'ଣ ତାଲିମ?
ଦେଖନ୍ତୁ, ଆଜି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ୟୁନିଭର୍ସିଟିର କୁଳପତିମାନେ ଉପସ୍ଥିତ ଥିଲେ, ରେଜିଷ୍ଟ୍ରାର ମାନେ ଉପସ୍ଥିତ ଥିଲେ, ପିଜି କାଉନସିଲ୍ ଚେୟାରମ୍ୟାନ୍ ମାନେ ଏବଂ ଭର୍ଚୁଆଲି 50ରୁ ଉର୍ଦ୍ଧ୍ୱ କଲେଜ ଗୁଡ଼ିକର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରିଲିମିନାରୀ ଆମେ ଯାହା ବିଚାର କରିଛୁ, ଗୋଟିଏ କଲେଜର 40 ଜଣ ପିଲା ଏନରୋଲମେଣ୍ଟ କଲେ ସେମାନଙ୍କୁ in person classroom coaching, classroom training ଦିଆଯିବ ଏବଂ ତାହା ଉପରେ କୋର୍ସଟା ଦୁଇ ଥାକିଆ ରହିବ। ଗୋଟେ ଲେଭେଲ୍ 1 ରହିବ, ଗୋଟେ ଲେଭେଲ୍ 2 ରହିବ। ଲେଭେଲ୍ 1ଟା ହେଉଛି ବେସିକ୍, ଡିମାଟ୍ ଆକାଉଣ୍ଟ କେମିତି ଖୋଲାଯିବ, ଷ୍ଟକ୍ ବ୍ରୋକର କ'ଣ, ଏଥିରେ କ୍ୟାରିୟର ଅପସନ୍ କେମିତି ଚୁଜ୍ କରାଯିବ, କେଉଁ ଆଧାରରେ ଯିବେ, ଇଏ ଗୋଟେ କାଉନସିଲିଂ ଟାଇପ୍ର ପିଲାମାନଙ୍କୁ ପ୍ରଦାନ କରାଯିବ।
ଏବଂ ଯେଉଁମାନେ ଏଥିରେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ଲେଭେଲ୍ 2, ଲେଭେଲ୍ 2 ହେଉଛି 30 ଘଣ୍ଟିଆ କୋର୍ସ ଏବଂ ଲେଭେଲ୍ 1 ହେଉଛି 20 ଘଣ୍ଟିଆ କୋର୍ସ। ଏବଂ ଆଜି ବି ଯେଉଁ ମାନସ ମନ୍ଥନ ହେଲା, ସେ କଥାକୁ ମଧ୍ୟ ଆମେ ଆମର ଯେ ଓସେକ୍ ଅଛି, Odisha Higher Education Council, Odisha State Higher Education Council, ସେମାନେ ମଧ୍ୟ ସେ ପାଠ୍ୟ ଏଇ ଯେଉଁ କୋର୍ସ ଅଫ୍ ଷ୍ଟଡିକୁ ମଧ୍ୟ ଭେଟିଂ କରିବେ। ପାଠ୍ୟକ୍ରମକୁ କ୍ରେଡିଟାଇଜ୍ କରିବା ଦାୟିତ୍ୱ ବି ତାଙ୍କର। ତେଣୁ ଯାହା ଆଜିର ଦିନରେ ଆସିଛି ଏବଂ ଅନ୍ୟମାନଙ୍କୁ ବି ଆମେ କହିଛୁ, ତମେ ଲିଖିତ ଆକାରରେ ଦିଅନ୍ତୁ, ସେ କଥାକୁ ମଧ୍ୟ ଏଥିରେ ଆମେ ଇନକର୍ପୋରେଟ୍ କରିବୁ।
ସାର୍, ଏଇଟା କ'ଣ କମର୍ସ ଷ୍ଟୁଡେଣ୍ଟ ଖାଲି ପାର୍ଟିସିପେଟ୍ କରିବେ ନା ଆଇଦର ଆର୍ଟ୍ସ ଅର୍ ସାଇନ୍ସ ସମସ୍ତେ ଇଏ କରିପାରିବେ?
ଏନରୋଲମେଣ୍ଟର କ'ଣ ରହିବ?
ଦେଖନ୍ତୁ, ଇଏ ହେଉଛି କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଅବସର। ତାର ଅର୍ଥ ନୁହେଁ ଯେ ଅନ୍ୟମାନେ ଏଥିରେ ସାମିଲ ହେଇପାରିବେ ନାହିଁ। ଗ୍ରାଜୁଏସନର ଶେଷ ବର୍ଷରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେ। ସେଥିରେ ସାଇନ୍ସ ବାଲା ଆସିବେ, ସେଥିରେ ଆର୍ଟ୍ସର ପିଲାମାନେ ରହିପାରିବେ। ମୁଁ ଯେଉଁ କଥା କହୁଥିଲି, ଆଉ ଥରେ ଦୋହରଉଛି, କମର୍ସ ପିଲାମାନେ ସେ କେବଳ ଚାର୍ଟାର୍ଡ କରିବେ କି ସିଏ କଷ୍ଟିଂ କରିବେ କି ଆପଣଙ୍କର ଅନ୍ୟଥିରେ ଯିବେ, ତାଙ୍କ ପାଇଁ କ୍ୟାରିୟର ଅପସନ୍ ବହୁତ ଛୋଟ ଥିଲା। ଆଜି ଆମେ ତାକୁ ବହୁତ ବ୍ୟାପକ କରିଛୁ। ତେଣୁ କମର୍ସ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତାର ଅର୍ଥ ନୁହେଁ ଯେ ସାଇନ୍ସ ପିଲାମାନେ କି ଆର୍ଟ୍ସର ପିଲାମାନେ ଏହାକୁ ଅପ୍ଟ କରିନପାରିବେ।
ଆଚ୍ଛା, NEP ପାଇଁ ଭିତ୍ତିଭୂମି ନଥାଇକି ଏସବୁ କରାହେଲେ ରିଏଲି ଫ୍ରୁଟଫୁଲ ହେଇପାରିବ ତ? ମାନେ ଶିକ୍ଷକ କଥା କୁହନ୍ତୁ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ନଥାଇକି ଏସବୁ କଲେ ରିଏଲି
ଭିତ୍ତିଭୂମିର ଅର୍ଥଟା କ'ଣ? ଭିତ୍ତିଭୂମି ଅର୍ଥ ହେଉଛି ଭିତ୍ତିଭୂମିର ଅର୍ଥ ହେଉଛି ଦୁଇ ପ୍ରକାର, ମୋର ଯେତିକି ଅନୁଭବ।
ଯାହା ଆବଶ୍ୟକ ଆପଣ ଏକ୍ସଟ୍ରା ଆଡିସନାଲ
ଗୋଟେ ହେଉଛି ସିଭିଲ ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର। ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଯାହା ଅଛି, ସେତିକିକୁ ନେଇକି ଆମେ NEPକୁ ଇମ୍ପ୍ଲିମେଣ୍ଟେସନ୍ କରେଇଛନ୍ତି। ସିଭିଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ NEP 2020 ଲାଗୁ କରିନଥିଲେ ବିଗତ ଦିନ ମାନଙ୍କରେ। ସେଥିପାଇଁ 600 700 କୋଟି ଟଙ୍କା, 670 କୋଟି ଟଙ୍କା ଏଥର ଆମେ PM ଉଷାରେ ପାଇଛନ୍ତି, ଯେଉଁଟାକି ୟା ପୂର୍ବ ବର୍ଷ ଗୁଡ଼ା ପାଉନଥିଲେ। ତେଣୁ କେନ୍ଦ୍ର ସରକାର ଯଦି କହୁଛନ୍ତି NEP implementation କରିବା ପାଇଁ, ସିଏ ମଧ୍ୟ ତାର ବ୍ୟବସ୍ଥା କରୁଛନ୍ତି, ଭିତ୍ତିଭୂମି ଜନିତ କ'ଣ କରାଯିବ।
ସାର୍, SCBCର ସଂରକ୍ଷଣ ଉପରେ ଯେଉଁ ଗତକାଲି ଆପଣ ଦେଖିବେ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ହେଲା, ତା ଦ୍ୱାରା କେମିତି କ'ଣ ବେନିଫିଟ୍ ପାଇବେ ଏବଂ ଆହୁରି ବି କିଛି କୋର୍ସର ଡିମାଣ୍ଡ ଥିଲା, ଯେଉଁ ସବଜେକ୍ଟର ଡିମାଣ୍ଡ ଥିଲା, ତା ମଧ୍ୟ ଫୁଲଫିଲ୍ ହେଇପାରିଲାନି, ଟେକ୍ନିକାଲ କଥା ମଧ୍ୟ କୁହାଯାଇଥିଲା।
ଧନ୍ୟବାଦ। ଦେଖନ୍ତୁ, କାଲି ଅତ୍ୟନ୍ତ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ମାନଙ୍କ ପାଇଁ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନୁହେଁ, ଉଚ୍ଚଶିକ୍ଷା କ୍ଷେତ୍ରର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଅନୁଷ୍ଠାନ, ସ୍କୁଲ ଆଉ ମାସ୍ ଏଜୁକେସନର ଯେଉଁ ହାୟର ସେକେଣ୍ଡାରୀ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ିକ ରହିଲେ, ସେମାନଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାର ଯେଉଁ ସ୍ନାତକ ବିଭାଗ ଅଛି, ଆପ୍ଲାଏଡ୍ ଆର୍ଟ୍ସ ବା ପରଫର୍ମିଂ ଆର୍ଟ୍ସ ଯାହାକୁ କହୁଛନ୍ତି, ତାର ଗ୍ରାଜୁଏସନରେ ମଧ୍ୟ ତାହାକୁ ରଖାଯାଉଛି। ଏବଂ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ଯେଉଁ ବିପେଡ୍ ଆଉ ଏମ୍ପେଡ୍ ଅଛି, ତାହାକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। SC ସମୁଦାୟକୁ, ST ସମୁଦାୟକୁ ବିଗତ ଦିନରେ ସରକାର ଦେଇଥିଲେ, କିନ୍ତୁ OBC ସମୁଦାୟ, ଯେଉଁଟାକି SEBC ସମୁଦାୟ ଓଡ଼ିଶାରେ, ସେମାନେ ପଛେଇକି ରହିଯାଇଥିଲେ। ଗତକାଲି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି କ୍ୟାବିନେଟର ସମସ୍ତ ସଦସ୍ୟ ମୋହର ଲଗେଇକି ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି, ସାମ୍ବିଧାନିକ ଅଧିକାର ବିଗତ ଦିନମାନଙ୍କରେ ଯେଉଁ ହନନ ହେଉଥିଲା, ସମ୍ବିଧାନ ପଛୁଆ ବର୍ଗଙ୍କୁ ଅଧିକାର ପ୍ରଦାନ କରିଛି, କିନ୍ତୁ ବିଗତ ଦିନମାନଙ୍କରେ ତାହା 0% ଥିଲା। ଆମେ 11.25 ଏବଂ 11.25 କ'ଣ ପାଇଁ ଏ ଟାଲି ନିଆଯାଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ସୁପ୍ରିମକୋର୍ଟ ଗୋଟେ କ୍ୟାପିଂ କରିଛନ୍ତି ଯେ ଜାତି ଭିତ୍ତିକ ଆରକ୍ଷଣ 50%ରୁ ଅଧିକ ହେଇପାରିବ ନାହିଁ। ତେଣୁ SC ଆଉ ST ସମୁଦାୟଙ୍କ ପାଇଁ ଯେଉଁ ଆରକ୍ଷଣ ଦିଆଯାଉଥିଲା, ସଂରକ୍ଷଣ ଦିଆଯାଉଥିଲା, ତାହା 38.75 ଥିଲା। ତେଣୁ ଯାହା ସବୁଠୁ ଅଧିକ ସମ୍ଭବପର ହେଲା, ଅର୍ଥାତ୍ 11.25, ତାହାକୁ ଆମେ ସବୁତକ SEBC ସମୁଦାୟକୁ ପ୍ରଦାନ କରିଛୁ।
ସାର୍, କାଲି ଯେଉଁ ରିଜର୍ଭେସନ୍ ହେଇଥିଲା ସେଟା ତ 56% ହେଉଛି ବୋଧେ।
ଦେଖନ୍ତୁ, ସୁପ୍ରିମକୋର୍ଟ ରିଜର୍ଭେସନଟାକୁ ଆପଣ ଗୋଟେ ଭର୍ଟିକାଲ ରିଜର୍ଭେସନ କହିପାରିବେ, ଆଉ ଗୋଟେ ହରାଇଜେଣ୍ଟାଲ ରିଜର୍ଭେସନ କହିପାରିବେ।
ସେଟା ତ କ୍ୟାପ୍ ହଁ।
ଭର୍ଟିକାଲ ରିଜର୍ଭେସନ ଆମର 50% ହେଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ। ଭର୍ଟିକାଲ ରିଜର୍ଭେସନ ଅର୍ଥ କାଷ୍ଟ ବେସ୍ଡ ରିଜର୍ଭେସନ।
ଆଉ ଯେଉଁ ଆପଣ 6% ରିଜର୍ଭେସନ୍ କଥା କହୁଛନ୍ତି, ସେଟା ହେଉଛି ଆମର ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ ଦିବ୍ୟାଙ୍ଗ ଯେଉଁମାନେ ରହିଲେ ଏବଂ EWS, ସେଟା ଆପଣଙ୍କର କାଷ୍ଟ ବେସ୍ଡ ରିଜର୍ଭେସନ୍ ନୁହେଁ। ତେଣୁ ସିଏ ଯେଉଁ 6%, ସେଟା 50%ରୁ ଅଧିକ ହେଲେ ବି କିଛି ଅସୁବିଧା ନାହିଁ। ସୁପ୍ରିମକୋର୍ଟଙ୍କର ସିଧାସଳଖ ସ୍ପଷ୍ଟ ଏବଂ ଆପଣମାନେ ଜାଣିଥିବେ, 2009 ମସିହାରେ ରାଜ୍ୟ ସରକାର ଗୋଟେ SEBC ସଂଶୋଧନ ଆଇନ ଆଣିଥିଲେ। ସେଥିରେ 27% ଦିଆଯାଇଥିଲା OBC SEBC ସମୁଦାୟକୁ।
ଚାଲିଛି।
କିନ୍ତୁ ତାହା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିଲା, କାରଣ ସରକାର ଜାଣିଥିଲେ 27% ଦେଲେ ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେବେ ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା। ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେଇଥିଲେ। କାହିଁକି ସେ 27% ଯେଉଁଟା ଦିଆହେଇଥିଲା ଆରକ୍ଷଣ, ସେଟା ଆପଣଙ୍କର 50%ରୁ ଅଧିକ ହେଉଥିଲା, ଯେଉଁଟା କ୍ୟାପିଂ ଲିମିଟ୍ ଅଛି। ତ ସରକାର 0% କରିଦେଲେ, କିନ୍ତୁ ଚାହିଁଥିଲେ 11.25% କରିପାରିଥାନ୍ତେ, କିନ୍ତୁ 11.25% କଲେ ନାହିଁ। ତେଣୁ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିନାହାନ୍ତି, ଏବଂ ମୁଁ କହିବାକୁ ଚାହିଁବି କେନ୍ଦ୍ର ସରକାର ଇତିମଧ୍ୟରେ କାଷ୍ଟ ବେସ୍ଡ ସେନ୍ସସ୍, ଜାତିଭିତ୍ତିକ ଜନଗଣନାକୁ ଆଗକୁ ମାନେ କରିବା ପାଇଁ କହିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ନୂତନ ସରକାର ଗଠନ ହେବାର ଏକ ବର୍ଷ ଭିତରେ ଏ କଥାକୁ ପାଦେ ଆଗକୁ ଯାଇକି SEBC ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା ପ୍ରକଟ କରୁଛି।
ସାର୍, ଆଉ ଏ ଯୋଉ ହଁ।
ଟେକ୍ନିକାଲ ଏଜୁକେସନ ଆଉ ମେଡିକାଲ ଏଜୁକେସନ। ଲାଗୁ କରାଯିବ କି?
ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଆଉ ମୋର ଯେତିକି ବିଭାଗ ରହିଛି, ମୁଁ ସେଥିରେ ନିଶ୍ଚିତ ଭାବରେ ଲାଗୁ କରାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ ଚିନ୍ତା କରିବେ। ବଡ଼ କଥା ହେଉଛି, ଯେଉଁମାନେ ବି ଆଜିର ଦିନରେ ଏ ପ୍ରଶ୍ନ କରୁଛନ୍ତି କାହିଁକି 11.25 ଦିଆଗଲା, କାହିଁକି ସରକାର ଏକୁ କଲେ ନାହିଁ, ବଡ଼ କଥା ହେଉଛି ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ନାହିଁ।
ଟେକ୍ନିକାଲ ଆଉ ମେଡ଼ିକାଲ।
ଯଦି ସେମାନେ ଦେଇଥାନ୍ତେ, ଆମେ କାଟିକି କମ୍ କରିଦେଇଥାନ୍ତୁ, ତାହେଲେ ହେଇଥାନ୍ତା।
ସାର୍, ଏଇ ଯୋଉ
ସେମାନେ ତ ସାରି ଦେଉଛି, ସେମାନେ ତ ଦଉନଥିଲେ। ତେଣୁ ଯିଏ 0% ଦଉଥିଲା ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଯେ 11.25% କାହିଁକି ଦିଆଯାଉଛି ଏବଂ କାହିଁକି ଏତିକିଟା ବିଭାଗରେ ଦିଆଯାଉଛି, ଏତିକିଟା ବିଭାଗରେ ଦିଆଯାଉ ନାହିଁ। କାରଣ ଶୂନ ବିଭାଗରେ ଦଉଥିଲେ ଆଉ 0% ଦଉଥିଲେ। ଆମ ସରକାର ଏକ ବର୍ଷ ବି ପୁରି ନାହିଁ, ଯେଉଁଠି ଅତ୍ୟନ୍ତ ଆବଶ୍ୟକତା ଥିଲା, ଆମେ ଏଥର ହାୟର ଏଜୁକେସନ୍ ସବୁ ତାର କୋର୍ସେସ୍ ଜଲ୍ଦି ସାରିବା ପାଇଁ, ଜଲ୍ଦି ତାର ଆଡ଼ମିସନ୍ ନେବା ପାଇଁ ବ୍ୟବସ୍ଥା କରିଛି। କାରଣ ଗତ ବର୍ଷ ଆପଣ ଦେଖିଥିବେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା। ଯଦି ଗୋଟେ ସେମିଷ୍ଟାର ସରିଯିବ, ପିଲା ଆଡ଼ମିସନ୍ ହେଇନଥିବ, ତାହେଲେ ତାର ମାନେ କ'ଣ ଅଛି? ତେଣୁ ଯେଉଁ ଯେଉଁ ବିଭାଗ ଗୁଡ଼ିକର ଅତି ତୁରନ୍ତ ଭାବରେ ଆବଶ୍ୟକତା ଥିଲା, ତାହାକୁ ଆମେ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, ଯିଏକି 2014 ପାଖରୁ ନିରନ୍ତର ଭାବରେ ଚିଠି ଲେଖି ଆସୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, ଆଜିର ବିରୋଧୀ ଦଳ ନେତାଙ୍କୁ, କିନ୍ତୁ ତାହା କର୍ଣ୍ଣପାତ କରାଯାଇନଥିଲା। କିନ୍ତୁ ଏ ସରକାର ମୋହନ ମାଝୀଙ୍କ ମହୋଦୟଙ୍କର ନେତୃତ୍ୱରେ ଏ କଥାକୁ ବାସ୍ତବାୟନ
ସାର୍, ଏ ଯୋଉ କ୍ୟାପ୍
ସାର୍, କେତେ ପିଲା ଉପକୃତ
କରିଛି।
ସାର୍, ଯୋଉ କ୍ୟାପ୍ ଯୋଉ ଉଠେଇବା ପାଇଁ କିଛି ମାନେ ସୁପ୍ରିମକୋର୍ଟର ଯୋଉ କ୍ୟାପ୍ଟା ଅଛି ଆମର
ହେବେ? ଟୋଟାଲ କେତେ ପିଲା ଉପକୃତ?
ସର୍ବୋଚ୍ଚ କୋର୍ଟଙ୍କ ଉପରେ ତ ସରକାର ନୁହନ୍ତି।
ନାଇଁ, ଆମର ସରକାର ତାଙ୍କୁ ହଁ।
ଧନ୍ୟବାଦ।
ସାର୍, କେତେ ପିଲା ତଥାପି ଉପକୃତ ହେବେ ସାର୍?
କେତେ ପିଲା ଉପକୃତ ହେଇପାରିବେ ଏଇ ସଂରକ୍ଷଣ?
ଆପଣ।
ଦେଖ।